ଗୁଟେ ପାଇଲେ ପରେ ଆଉ ବୁଡ଼ି ବୁଡ଼ି କରି କଥା ହେଲୁ ପ୍ରଭୁ। ଆଉ ହଁ, ମାଛ ମରା ଡଙ୍ଗା।
ମାଛ ମରା ଡଙ୍ଗା ନେଇକି ଯାଇଥିଲ?
ମୋ ଟିଉଟା ଧରଲି, ଜଣେ ବୁଡ଼ି ମରିଚା ବଏଲା ବେଲେ ଗାଧି ଆଉଛନ୍ ଲେଡ଼ିସ୍ ମାନଙ୍କର ଘାଟ, ଏରା ପିଲା ଆଇଛନ୍ ଗାଧି ବେଲେ ମୁଁ କ'ଣ କରମି ସାର୍? ମୁଇଁ କାମ ଯାଇଥିଲି, ତରସ ଶୁଣିଲି କି ଦୌଡ଼ି ଆଇଲି।
କେନ୍ତା ଜାଣିଲ ଜଣେ ସେଠି ଅଛି ବୋଲି?
ମୁଁ ଜାଣି ନାହିଁ, ଛୁଆମାନେ ଆଇଲେ ବୋଲେ କହିଲେ।
ତମେ ଡଙ୍ଗା ନେଇଗଲ?
ଡଙ୍ଗା ନେଲୁ ଆଉ ମୋ ଟ୍ୟୁଟା ଜାହାଜଟା ଧରିକିରି ଯାଇଥିଲି। ମୋ ଟ୍ୟୁ ଅଛି, ମାଛ ମାରସି। ମୋତେ ବହୁତ ଖରାପ ଲାଗିଲା ସାର୍। ହଁ, ଦୂରରୁ ଆଇଥିଲେ ଗାଧି, ସେମାନେ ଜାଣି ନାହିଁ। ହେଁ, ସେମାନେ ଗାଧି ଆଇଲେ।
ମୁଁ ସୂଚନା ଦେବା ପୂର୍ବରୁ ପ୍ରଥମେ ଯେଉଁମାନେ ଜଣେ ଉଦ୍ଧାର କରୁଛନ୍ତି, ଜଣଙ୍କୁ ଯେଉଁ ତାଙ୍କ ପୁଅକୁ ଉଦ୍ଧାର କରାଯାଏ, ଯେଉଁମାନେ ଉଦ୍ଧାର ଦଳ ଦେଶୀ ଡଙ୍ଗାରେ ଉଦ୍ଧାର କରୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। କେନ୍ତା ହେଲା? ଆପଣ କୋଉ ଡଙ୍ଗାରେ ଯାଉଥିଲେ ନେଇକି?
ଆମ ଡଙ୍ଗାରେ ଗଲେ ପାଇଲେ, ଆମେ ଟ୍ୟୁଟା ଧରିକିରି ଯାଇଛୁ। ମୁଇଁ ଖୋଜିଲି ମୋ ପୁଅମାନଙ୍କୁ, ନାଇଁ ଦେଖି ଯିମି କାଁ ବେଲେ ଟ୍ୟୁଟା ଧରିକିରି ଯାଏସି। ମୋର୍ ପୁଅମାନେ କେନ୍ତା ଅଛନ୍, ଡଙ୍ଗା ଯାଇଛେ, ମୋର୍ ଜାହାଜ ମାନେ ଇନୁ ରହିସି ବୋଲେ ସେଇ ହିସାବରେ ମୁଇଁ ଦୌଡ଼ିଛେ।
ଟ୍ୟୁବରେ କ'ଣ ଦେଖ, କ'ଣ କେମିତି ଦେଖିଲ? ସେ ତଳେ ଥିଲା ନା କେମିତି?
ବାବୁ ଘରେ ପାଇଲେ, ମୁଁ ପାଇନି। ବେଲେ ବାବୁ ଘରେ ବାବୁ ହେବା ଯେ ଡୋଜ କରବା।
ଦେଶୀ ଡଙ୍ଗା ନେଇ ଗଲ? ଦେଶୀ ଡଙ୍ଗା ନେଇ, ଦେଶୀ ଡଙ୍ଗାରେ ତମେ ଗଲ?
ହଁ, ଆଉ ବାବୁ ଘରେ ଆଇବେ ବେଲେ କେନେ କହିବେ, ଦେ ହେଇ ଆଉଛନ୍ ବିଚାରି।
ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଶୀ ଡଙ୍ଗା ଜରିଆରେ ସେମାନଙ୍କୁ ଉଦ୍ଧାର। ପ୍ରଥମେ ଖବର ପାଇଲା ପରେ ଦେଶୀ ଡଙ୍ଗାରେ ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆପଣ ଦେଖନ୍ତୁ ଦେଶୀ ଡଙ୍ଗା, ଏ ଯେଉଁ ଦେଶୀ ଡଙ୍ଗା ଦେଖୁଛନ୍ତି, ଦେଶୀ ଡଙ୍ଗା କୂଳକୁ ଆସୁଛି ବର୍ତ୍ତମାନ। ଏବଂ ଏଇ ଦେଶୀ ଡଙ୍ଗା ପ୍ରଥମେ 4 ଜଣ ଯାଇଥିଲେ, ଚାରୋଟି ଦେଶୀ ଡଙ୍ଗା ନେଇକି ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରିଥିଲେ। ଇତିମଧ୍ୟରେ ଦମକଳ ବାହିନୀ ମଧ୍ୟ ଆସି ପହଞ୍ଚି ତାଙ୍କ ଡଙ୍ଗା ମଧ୍ୟ ଭିତରକୁ ଯାଇଛି ଏବଂ ଅନ୍ୟମାନେ ଫେରି ଆସୁଛନ୍ତି। ବୋଧହୁଏ ଦମକଳ ବାହିନୀ ମଧ୍ୟ ଫେରିଛନ୍ତି, ବୋଧହୁଏ କିଛି ମିଳିଲା ନାହିଁ ବୋଧେ। କିଛି କର୍ମଚାରୀ ପଚାରିବା, ଆପଣମାନେ ଫେରି ଆସିଲେ କ'ଣ ଭିତରକୁ ଯାଇକି ଫେରିଲେ ନା କ'ଣ?
ହଁ ଆଜ୍ଞା, ବହୁତ ସମୟ ଟିକେ ଖୋଜା ଖୋଜି କଲୁ, ବହୁତ ଗାଢ଼ା ବି ଅଛି ତ, ପୁଣି ଅନ୍ଧାର ହେଇଗଲାନ, କିଛି ଏନ୍ତା ଜଣା ନି ପଡ଼ବାରେ।
ବର୍ତ୍ତମାନ କ'ଣ ଦମକଳ ବାହିନୀର ରେସ୍କ୍ୟୁ ଅପରେସନ ବନ୍ଦ ରହିବ ନା ଚାଲିବ?
ସେଟା ସାର୍ କହିପାରିବେ, ଆମର ଅଥରିଟି କହିପାରିବେ।
କେତେ ଦୂର ଆପଣମାନେ ଖୋଜାଖୋଜି କଲେ ଯାଇକି?
ଆମେ ସାର୍ ସେଇ ଯେଉଁ ପାଖ ପାଖ ଯେତିକି ଜାଗା ସବୁ ଏଣ୍ଟାର ସବୁ ପୁରା ତଳରୁ ଯାଇକିରି ସବୁ ଖୋଜି ଦେଇଛୁ। ତାପରେ ଏବେ ଖୋଜିଲା ପରେ ସାର୍ ନାଇଟ୍ରେ ରାତିରେ କ'ଣ କି ପ୍ରୋବ୍ଲେମ୍ ହୁଏ ସେ ଭିତରେ ଖୋଜିବା ପାଇଁ, ସେଥିପାଇଁ ଏବେ ଆମେ ବାହାରକୁ ବାହାର ପଳାଇ ଆସିଛୁ।
ଆପଣଙ୍କ ଅଭିଜ୍ଞତାରେ କ'ଣ ଜଣାପଡ଼ୁଛି?
ରହିବ ସାର୍ ସବୁବେଳେ।
ଆପଣଙ୍କ ଅଭିଜ୍ଞତାରେ କ'ଣ ଜଣାପଡ଼ୁଛି, କ'ଣ ହେଇଥିବ?
ଦେଖନ୍ତୁ, ଆମେ ଯେଉଁ ଇନଫର୍ମେସନ୍ଟା ପାଇଲୁ ଏଇଠି ସାଙ୍ଗେ ସାଙ୍ଗେ ଯେ ଦୁଇଟା ଛୁଆ ଭାସି ଯାଇଛନ୍ତି ବୋଲିକିରି, ଯେମିତି ଇନଫର୍ମେସନ୍ ଆସିଛୁ, ଆମେ ଅଲରେଡ଼ି ଆମର ବୋଟ୍ ଆଣ୍ଡ OBM fit କରିକିରି ଭିତରକୁ ପଶିଛୁ। ଆଉ ଖୋଜାଖୋଜି ସମୟରେ ଗୋଟେ ଯେତେବେଳେ ସେଇ ଏଇ ଜାଗାରେ ମିଳିଯାଇଛି।
ବର୍ତ୍ତମାନ ଡଙ୍ଗା ଆଉଥରେ ଭିତରକୁ ଯିବ ନା ସରିଲା ବର୍ତ୍ତମାନ?
ଏଇନେ ଯେହେତୁ ରାତ୍ର ହେଇଗଲାଣି, ତ ଏବେ ବୋଟିଂ କରିବାଟା ଟିକେ ଟୁ ଡିଫିକଲ୍ଟ, ତେଣୁ ଏଇନେ ଟିକେ ନଜର କରିବୁ କ'ଣ ହେଉଛି ଯେ।
ତାହେଲେ ବର୍ତ୍ତମାନ ପାଇଁ ବର୍ତ୍ତମାନ ରେସ୍କ୍ୟୁ ସରିଲା ତାହେଲେ?
ବର୍ତ୍ତମାନ ପାଇଁ ସାର୍ ତ ନାଇଟ୍ରେ ସାର୍ ପ୍ରୋବ୍ଲେମ୍ ହୁଏ ମାନେ ଖୋଜିବା ପାଇଁ, ତ ହୁଏତ କାଲି ମର୍ଣ୍ଣିଂରୁ ସାର୍ ଖୋଜିବ।
ଏପଟେ ଦେଖନ୍ତୁ, ଦେଶୀ ଡଙ୍ଗା ଯେଉଁମାନେ ନେଇକି ଗଲେ ସେମାନେ ମଧ୍ୟ କୂଳକୁ ଫେରିଲେଣି। ସିଧାସଳଖ ଆପଣ ଦେଖନ୍ତୁ, ଚାରୋଟି ଦେଶୀ ଡଙ୍ଗା ଯୋଗେ ସେମାନେ ଭିତରକୁ ଯାଇଥିଲେ ଏବଂ ଦେଶୀ ଡଙ୍ଗା ଯେଉଁମାନେ ନେଇକି ଯାଇଥିଲେ ସେମାନଙ୍କୁ ସଫଳତା ମିଳିଥିଲା, ଜଣଙ୍କୁ ସେମାନେ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ଏବଂ ଦେଶୀ ଡଙ୍ଗାରେ ଯେଉଁମାନେ ରହିଥିଲେ ତାଙ୍କ ପ୍ରତିକ୍ରିୟା ନେଇଯିବା। ଦେଶୀ ଡଙ୍ଗାରେ ଭାଇ କେତେ ସମୟ ଆପଣ ଯାଇଥିଲେ? କେତୋଟି ଡଙ୍ଗା? ଚାରିଟା ଡଙ୍ଗା ନେଇକି ଯାଇଥିଲେ?
ଆମେ ଚାରିଟା ଡଙ୍ଗା ଯାଇଥିଲୁ ଆଜ୍ଞା।
ବର୍ତ୍ତମାନ ଫେରି ଆସିଲେ ଆପଣମାନେ?
ହଁ ସାର୍, ଫେରି ଆସିଲେ। ଆର୍ କାଁ କରିବେ, ଆସିଲେ ଆପଣଙ୍କର ସେ ଡିପାର୍ଟମେଣ୍ଟ ବାଲେ ଯେନ୍ଟା ତାଙ୍କର କାମ କରିବେ। ଆମର ଆଡ଼ୁ ଯେତେ ହେଲା କଲୁ, ଆଉ ଟୁକେଲଟେ ଆର୍ ତାକର ବାପା ସେମାନେ ନିଖୋଜ ଅଛନ୍ ସାର୍। କୋସିସ କଲୁ ଆମର ଆଡ଼ୁ ଯେତ୍କି ହେବା। ଆଉ ଅନ୍ଧାର ହେଇଗଲାନ ସାର୍, ବିନା ଲାଇଟ୍ ତ କାମ ହେବନି ନହେଲେ।
ଯାହା କହୁଛନ୍ତି ଆପଣ ସିଧାସଳଖ ଯେ ଦେଶୀ ଡଙ୍ଗାରେ ଭାଇମାନେ ଯାଇଥିଲେ, ଯେଉଁମାନଙ୍କୁ ଉଦ୍ଧାର କରୁଥିଲେ ଚାରୋଟି ଦେଶୀ ଡଙ୍ଗା ନେଇକି, ଏବଂ ଅଗ୍ନିଶମ ବାହିନୀର ଯେଉଁ ଡଙ୍ଗା ଯାଇଥିଲା, ପାୱାର ବୋଟ୍ ଯାଇଥିଲା, ସେମାନେ କହୁଛନ୍ତି ଯେହେତୁ ଅନ୍ଧାର ହେଇଯାଇଛି ବର୍ତ୍ତମାନ ଆମେ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଆମେ ବନ୍ଦ କରୁଛୁ, ପୁଣି କାଲି ସକାଳୁ ଦେଖିବୁ। ତେବେ ଅଗ୍ନିଶମ ବାହିନୀର ଯେଉଁ ଅଧିକାରୀ ରହୁଛନ୍ତି ହୁଏତ ସେ ନିଷ୍ପତ୍ତି ନେବେ ଯେ ପୁଣି ଥରେ ଆସ୍କା ଲାଇଟ୍ ନେଇକି ବା ଅନ୍ୟ କୌଣସି ଲାଇଟ୍ ନେଇକି ସେମାନେ ଅନୁସନ୍ଧାନ କରିବେ, ପୁଣି ଥରେ ସର୍ଚ୍ଚ ଅପରେସନ କରିବେ ନା ଏତିକିରେ ସର୍ଚ୍ଚ ଅପରେସନ ବନ୍ଦ କରିବେ, ପରବର୍ତ୍ତୀ ସମୟ ଜଣାପଡ଼ିବ। କିନ୍ତୁ ଯେଉଁ ଟିମ୍ ଯାଇଥିଲା ସେମାନେ କହୁଛନ୍ତି ଅନ୍ଧାର ଯେହେତୁ ହେଇଗଲା ଆମେ ଫେରି ଆସିଲୁ। ଅନ୍ୟପକ୍ଷରେ ଦେଶୀ ଡଙ୍ଗା ନେଇକି ଯେଉଁମାନେ ଯାଇଥିଲେ, ଚାରୋଟି ଡଙ୍ଗା ନେଇକି ସ୍ଥାନୀୟ ଅଞ୍ଚଳ ଯେଉଁମାନେ ପ୍ରତିଦିନ ମହାନଦୀରେ ମାଛ ମାରିଥାନ୍ତି, ଅଭ୍ୟସ୍ତ ମହାନଦୀର ପାଣି ସହିତ ମହାନଦୀର ଭୂଗୋଳ ସହିତ ସେମାନେ ଯାଇଥିଲେ ଏବଂ ଜଣଙ୍କୁ ସେମାନେ ଉଦ୍ଧାର କରିଛନ୍ତି ଏବଂ ତାଙ୍କୁ ହସ୍ପିଟାଲକୁ ନିଆହେଇଛି। ଆଉ ଟିକେ ପ୍ରତିକ୍ରିୟା ନେଇଯିବା ଯେଉଁମାନେ ଦେଶୀ ଡଙ୍ଗା ନେଇକି ସାମିଲ ହେଇଥିଲେ। ପୁରା ଟିମ୍ ଆପଣ ଦେଖନ୍ତୁ, ଦଲେପଡ଼ା ଅଞ୍ଚଳରେ ଯେତେବେଳେ ଖବର ପାଇଲେ ଦମକଳ ବାହିନୀ ଆସିବା ପୂର୍ବରୁ ଏମାନେ ହିଁ ସମସ୍ତେ ଯାଇଥିଲେ, ଚାରୋଟି ଯେଉଁ ମାଛ ମରା ଡଙ୍ଗା ନେଇକି ଯାଇଥିଲେ ଏବଂ ସେମାନେ ଆସି କୂଳରେ ପହଞ୍ଚନ୍ତି। ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ନେଇଯିବା। ଆପଣ ଏଥିରେ ସାମିଲ ହେଇଥିଲେ, ଆପଣ ପୁରା ଜାଣିଛନ୍ତି ଏଇ ଅଞ୍ଚଳ ସହିତ?
ହଁ।
ଜଣକୁ ପାଇଲେ, ଉଦ୍ଧାର କଲେ, କୋଉ ଭଳିଆ ଅବସ୍ଥାରେ ଆପଣ କେମିତି ଜାଣିଲେ? ପାଣି ଭିତରେ ବୁଡ଼ିକି ଥିଲା ନା ଭାସୁଥିଲା?
ବୁଡ଼ିକି ଥିଲା, ବୁଡ଼ିକି ଥିଲା। ହଁ, ଏଇ ଜାଲ ପକେଇଲେ ବେଲେ ଜାଣିଲା ଯେତେବେଳେ ବୁଡ଼ିକି ବାହାର କରାହେଲା।
କ'ଣ ଜଣାପଡ଼ୁଛି ଆପଣଙ୍କୁ ବର୍ତ୍ତମାନ?
ବର୍ତ୍ତମାନ କ'ଣ ଜଣାପଡ଼ୁଛି ଯେ ଅଧିକ ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି, ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି ଏବଂ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି ଏବଂ ଦମକଳ ବାହିନୀର ଅଧିକାରୀ ଅଛନ୍ତି, ଟାଉନ ଥାନା ଅଧିକାରୀ ମଧ୍ୟ ରହିଛନ୍ତି। ବର୍ତ୍ତମାନ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି ଏବଂ ବଡ଼ ପ୍ରତିବନ୍ଧକ ହେଉଛି, ବଡ଼ ପ୍ରତିବନ୍ଧକ ହେଉଛି ଯେହେତୁ ଅନ୍ଧାର ହେଇସାରିଛି, ଅନ୍ଧାର ହେଇଛି, ସେଥିପାଇଁ ଖୋଜା କରିବା ଭାରି ଅସୁବିଧା ହେଉଛି। ଯେଉଁମାନେ ରହିଛନ୍ତି ଅନ୍ଧାର ସମୟରେ ଏହା ମଧ୍ୟ ଏକ ସମସ୍ୟା ସୃଷ୍ଟି କରୁଛି। ଯେହେତୁ ବର୍ତ୍ତମାନ ଅନ୍ଧାର ହେଇଛି ଏବଂ ଦେଶୀ ଡଙ୍ଗା ଗୁଡ଼ିକ ମଧ୍ୟ ଇତିମଧ୍ୟରେ କୂଳକୁ ଫେରି ଆସିଛି ଏବଂ ଦମକଳ ବାହିନୀର ଯେଉଁ ଡଙ୍ଗା ରହିଥିଲା ସେଇ ଡଙ୍ଗା ମଧ୍ୟ ଫେରି ଆସିଛି, ଆପଣ ଦେଖୁଛନ୍ତି। ତେଣୁ ଏଇ ଭିତରେ ବର୍ତ୍ତମାନ କିଛି ସ୍ପଷ୍ଟ ଭାବେ କୁହାଯାଇପାରିବ ନାହିଁ ଯେ ପ୍ରକୃତରେ କ'ଣ ହେବ, ସେମାନଙ୍କର ଅବସ୍ଥା କେମିତି ଥିବ, କେଉଁଠି ବୁଦାମୂଳେ ବା ଏଇଠି ଯେଉଁ ମହାନ।